ବିଧାୟକ, ଏଠିକାର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କୁ କ'ଣ ଦେଖାଯାଉନି? ଭୋଟ ତ ତାଙ୍କର ପଞ୍ଚାୟତ ସ୍ତରରେ ଆଭେଲେବୁଲ୍। ସେ କାହିଁ କାମ ନ କରିକି ବି ତ ଲୋକ ଭୋଟ ଦେଉଛନ୍ତି। ସେ କାହିଁ କରିବେ? କେଉଁ ଗୁଣ କରିବେ?
ବିକାଶ ପୁରୁଷଙ୍କ ବିକାଶର ପଥ। ହଁ ଆଜ୍ଞା, ଏ ପଥ ହେଉଛି ବିଶ୍ୱ ପ୍ରସିଦ୍ଧ ବୌଦ୍ଧ କୀର୍ତ୍ତିରାଜି ଉଦୟଗିରି ଓ ରତ୍ନଗିରିକୁ ସଂଯୋଗୀକରଣ ସେତୁ ବାଲିକୁଦା ବ୍ରିଜର ଅବସ୍ଥା। ଏ ସେତୁଟି ଜାରକା ଡିଭିଜନ ଅଞ୍ଚଳରେ ଯାଉଥିବା ବେଳେ ସାଉଢିଆ ପଞ୍ଚାୟତ ଅଧୀନରେ ରହିଆସିଛି। ସାମାନ୍ୟ ବର୍ଷା ହେଲେ ଏ ସେତୁର ଆରମ୍ଭ ଖୁଣ୍ଟ ପାର୍ଶ୍ୱ ଏଭଳି ଦବିଯାଏ। ଏଭଳି ଅବସ୍ଥା 6 ମାସ ହେବ ଅଞ୍ଚଳବାସୀ ଭୋଗି ଆସୁଛନ୍ତି। କିଛି ଦିନ ତଳେ ଏହି ସେତୁ ନିକଟରେ ଜଣେ ବ୍ୟକ୍ତି ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ପ୍ରତ୍ୟେକ ଦିନ ଯାତାୟାତ ପାଇଁ ନାନା ପ୍ରକାର ଅସୁବିଧା ଭୋଗ କରନ୍ତି ଜନସାଧାରଣ। ଗତ 2 ମାସ ତଳେ ପ୍ରବଳ ବର୍ଷାରେ ରାସ୍ତାର ଅଧା ଅଂଶ ଦବି ଯାଇଥିଲା। ସେ ସମୟରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ନିଜେ ଆସି ତତ୍ତ୍ୱାବଧାନ କରିବା ସହ ଜନସାଧାରଣଙ୍କୁ ତୁରନ୍ତ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଯାଇଥିଲେ। କେବଳ ସେତିକି ନୁହେଁ, ଏହାର ସୁରକ୍ଷା ବାଡ଼ ମଧ୍ୟ ଦୀର୍ଘ ଦିନ ହେବ ଭାଙ୍ଗି ଯାଇଛି। ଗତକାଲି ଲଘୁଚାପ ଜନିତ ବର୍ଷାରେ ପୁଣି ଏ ସେତୁ ଦବିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ବର୍ତ୍ତମାନ ଯାଏଁ ଦେଖା ନାହିଁ। କୁହାଯାଉଛି, ଏଠାକାର ଜନପ୍ରତିନିଧି ଶାସକ ଦଳର ବିଧାୟକ 6 ଥର ଥିଲେ ମଧ୍ୟ ଏ ସେତୁର ରକ୍ଷଣାବେକ୍ଷଣ ପାଇଁ ସେ ଆଗ୍ରହ ପ୍ରକାଶ କରୁନାହାନ୍ତି।
ମୁଁ ଆସିକି ଦେଖିଲି ତ ଗୋଟେ ଗାଡ଼ିଆ, ମେଘ ହେଉଛି କି ଦୌଡ଼େଇକି ଆସିକି ପଡ଼ିଯିବେ। ଆଉ ଏଟାକୁ ବନ୍ଧେଇକି ଏ ପାଣି ଦୁଇଟା ଆଣି ଯାଉଥିଲା, ବନ୍ଦ କଲି। ଏଠି ବନ୍ଦ କରିକି ଏଟାକୁ ଗୋଟେ ପଥରରେ ତାଡ଼ିଲି, ଜାଣିଲ, ତାଡ଼ିକି ବାହାର କଲି।
କୋଉ ଜାଗା ଆପଣ ବନ୍ଧେଇଲେ?
ଏଇ ମୋର ମଝିରେ।
କଣ ହେଇଥିଲା ଏ ଜାଗାରେ?
ଏଡ଼େ ଡୋବଳା ହେଇଥିଲା।
ତାପରେ?
ଏଡ଼େ ଡୋବଳା ହେଇଥିଲା, ମୁଁ ବନ୍ଧେଇଲି, ବନ୍ଧେଇକି ପାଣି ଏପଟରେ ପାସ୍ କଲି ଆଉ।
ଆଚ୍ଛା, ଏ ନେଇ କଣ କହିବେ ଆପଣ? ସବୁବେଳେ ଏମିତି
ଏଇଭଳିଆ ସବୁବେଳେ ହଉଛି।
କଣ ହବା ଦରକାର?
ଲୋକ ପଡ଼ିକି ମରିବେ।
କଣ ହବା ଦରକାର?
ଏଟା ଢଳେଇ ଭିତରୁ ହବା ଦରକାର।
ତ ଏଠି ଯୋଉ 6 ମାସ ତଳେ ଯୋଉ ଦୁର୍ଘଟଣା ଘଟିଥିଲା, ମାନେ ମଣିଷ ତା ଭାଗ୍ୟ ଗ୍ରହ ଟାଣ ଥିଲା, କେମିତି ବଞ୍ଚିଲା। ଫେର କାଲି କ'ଣ ଦେଖିଲା ବେଳକୁ ଫେର ଦବି ଯାଇଛି, ଫେର କ'ଣ ମରମ ଟ୍ରିପ୍ କିଏ ପକେଇଦେଲେ। ଏଇ କ'ଣ ତାର ପ୍ରତିକାର? ସ୍ଥାନୀୟ ପ୍ରଶାସନ କିଛି ଦେଖାଯାଉନି। ଜନସାଧାରଣଙ୍କ ମୁଖ୍ୟ ରାସ୍ତା ଏଟା, ରତ୍ନଗିରି ଉଦୟଗିରି ଐତିହାସିକ ସ୍ଥଳ ଏଠି ରହିଲା ବେଳେ ବାଲିକୁଦା ପୋଲ ଉପରେ ହଜାର ହଜାର ଲୋକ କାରବାର କରୁଛନ୍ତି। ଦେଖିଲା ବେଳକୁ ଏଠି ସ୍ଥାନୀୟ ବିଧାୟକଙ୍କୁ ଏଇଟା କ'ଣ ତା ପ୍ରତିକାର? ଏଇ ମହରମ ଟ୍ରିପ୍ ତା ପ୍ରତିକାର ସମାଧାନ ହେଇପାରିବ? ସ୍ଥାନୀୟ ବିଧାୟକ, ଏଠିକାର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କୁ କ'ଣ ଦେଖାଯାଉନି? ଭୋଟ ତ ତାଙ୍କର ପଞ୍ଚାୟତ ସ୍ତରରେ ଆଭେଲେବୁଲ୍। ସେ କାହିଁ କାମ ନ କରିକି ବି ତ ଲୋକ ଭୋଟ ଦେଉଛନ୍ତି। ସେ କାହିଁ କରିବେ? କେଉଁ ଗୁଣ କରିବେ?
ଯାଜପୁରରୁ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ ନ୍ୟୁଜ୍।